ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟ ଆଜି ମୁଁ ପାସ୍ତା କରିନେଉଛି। ଦେଖନ୍ତୁ, ପାସ୍ତା ହେଇଗଲାଣି। ଆଉ ପାସ୍ତା ରେସିପି ଦେବି କ'ଣ, ଝିଅର ଅନଲାଇନ୍ ଏକ୍ଜାମ୍ ଥିଲା, ଆଉ ସେଥିପାଇଁ ମୁଁ ତ ପାସ୍ତା ରେସିପି ଏବେ ରିସେଣ୍ଟ ଦେଇଥିଲି, ସେଥିପାଇଁ ଆଉ ଦେଲିନି। ମୁଁ କରିଦେଇଛି, ଯେମିତି ପାସ୍ତା ହୁଏ ସେମିତି କରିଦେଇଛି। ଦେଖନ୍ତୁ, ହେଇଗଲାଣି ପୁରା ପାସ୍ତାଟା। ଆଉ ଏବେ ବାପ ଝିଅକୁ ଦେଇଦେବି ଖାଇବା ପାଇଁ। ଏବେ 10ଟା 15 ହେଲାଣି। ଆଉ ଆଜି ତାର ଶୀଘ୍ର ଏକ୍ଜାମ୍ ସରିଗଲା। ହେଇଗଲାଣି, ମୁଁ ଦେଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
high, ଆଉ ପାସ୍ତା ଖାଇସାରିଲିଣି। ପାସ୍ତା ବ୍ରେକଫାଷ୍ଟ କରିସାରିଲୁଣି ସମସ୍ତେ, ଆଉ ବାପା ବୋଉ ବି ଖାଇସାରିଲେଣି। ଏବେ ଆଉ ରୋଷେଇ କରିବା ପାଇଁ କ'ଣ ପ୍ଲାନିଂ ହେଉଛି, କ'ଣ ହେବ, ସବୁଦିନ କ'ଣ ହେବ କ'ଣ ହେବ ସେଇ ଚିନ୍ତା। ଆଉ ଆମେ ତ ତାନେ ସକାଳେ ଚିନ୍ତା କରିବୁ ବ୍ରେକଫାଷ୍ଟରେ କ'ଣ ହେବ, ପୁଣି ଖରାବେଳେ କ'ଣ ହେବ, ଆଉ ପୁଣି ଡିନର କ'ଣ ହେବ। ସବୁବେଳେ ହାଉସ୍ ୱାଇଫ୍ ମାନଙ୍କର ସେଇ ଚିନ୍ତା, କ'ଣ କରିବୁ। ଆଉ ଏବେ ତ ଜାଣିଥିବେ କେମିତି ପରିବା ରେଟ୍, ଆଉ ବହୁତ ରେଟ୍। ଆଉ ଜହ୍ନି, ଭେଣ୍ଡି ଏଗୁଡ଼ା କ'ଣ ସବୁ ଖାଇବୁ? ଆଉ ଖାଇ ଖାଇ ସେଗୁଡ଼ା ବି ଚିଡ଼ା ଲାଗିଗଲାଣି, ଜମା ଖାଇବା ପାଇଁ ଇଚ୍ଛା ହେଉନି, ଜମା ଭଲ ଲାଗୁନି ସେସବୁ। ଆଉ ତାପରେ କ'ଣ ଆଉ ଯେଉଁ ରହିଲା ପୋଟଳ, ପୋଟଳ ବି ଖାଇବା ପାଇଁ ଇଚ୍ଛା ହେଉନି। କ'ଣ କରିବୁ ସେଇଟା ଚିନ୍ତା। ଆଉ ମସରୁମ୍ ସବୁଦିନ କ'ଣ ଆଣି ହେବ? ଆଣିକି ଫ୍ରିଜରେ ରଖିଲେ ତାକୁ କେହି ଖାଇବେନି, ଭଲ ଲାଗୁନି କହିବେ। ଆମ ଘରେ ବାପା ବୋଉ ଫ୍ରିଜରେ ରଖିଲା ମାନେ ତ କୌଣସି ଜିନିଷ ଖାଇବା ପାଇଁ ଖୋଜିବେନି। ଆଉ ସେ ଛତୁଟା ଟିକେ ଭଲ ପାଉଛନ୍ତି, ମସରୁମ୍ଟା ଆଉ କିଛି ଭଲ ପାଉନାହାନ୍ତି। ଯଦି ଖଟା ଟିକେ ମସରୁମ୍ ହେଉଛି ତ ଭଲ, ନହେଲେ ଗରମ ମସଲା ପକେଇକି ମସରୁମ୍ ଖାଉନାହାନ୍ତି। ଆଉ ଆମର ସବୁବେଳେ ଛତୁରେ ମାନେ ଆମ୍ବୁଲଟା ପଡ଼ିବ, ସେଇଟା ହିଁ ଖାଇବେ। ଆଉ ତ କିଛି କ'ଣ ସବୁଦିନ ହେବ। ଆଉ ଯେଉଁଦିନ ନନଭେଜ୍ ସେଦିନ ତ ବହୁତ ଭଲ, କାହିଁକିନା ନନଭେଜ୍ ହେଲା କିଛି ଟେନସନ୍ ନାହିଁ। ଝିଅର ବି ଟେନସନ୍ ନାହିଁ, ବାପାଙ୍କର ବି ଟେନସନ୍ ନାହିଁ, ଆଙ୍କର ବି ଟେନସନ୍ ନାହିଁ, କିଛି କାହାର ଟେନସନ୍ ନାହିଁ। ନନଭେଜ୍ ହେଲେ କିଛି ଟେନସନ୍। ଆଉ ମୋର ସବୁ ଚଳିବ। ଆଉ ବୋଉର ତାଙ୍କର ଟିକେ ଖଟା ଦରକାର, ଖଟା ହେଲେ ତାଙ୍କର ଭାତ ରୁଚିଲା। ନିହାତି ଖଟା ତାଙ୍କର ଟିକେ ଦରକାର। ଆଉ ସେ ସବୁବେଳେ ଖଟାଟା ହିଁ ଭଲ ପାଆନ୍ତି, ଆଉ ଭାତରେ ଖଟା ଖାଇବେ। ଆଉ ମୋତେ କହିଲେ ଓଉ ଖଟା ଏକାଥରେ କରିଦେ। ପହରଦିନ ଓଉ ଖଟା କରିଥିଲି, ଆପଣମାନଙ୍କୁ ବି ଦେଖେଇଥିଲି ଭିଡ଼ିଓରେ, ମୋ ବ୍ଲଗ୍ରେ ଦେଖେଇଛି ଓଉ ଖଟା। ଆଉ ସେଇଦିନ କରିଥିଲି, ଫ୍ରିଜରେ ରଖିଦେଇଛି, ଓଉ ଖଟା ଅଛି। ଆଉ ଆଜି ହେଲା ମୁଁ ଯେଉଁ କ'ଣ ବାଡ଼ିରେ ହେଇଥିଲା ଗୋଟେ କଦଳୀର ଭଣ୍ଡା ଆଣିଛନ୍ତି ବୋଉ, ତାକୁ କରିବି ବୋଲି ସେ କହୁଥିଲେ। ଦେଖିବା କ'ଣ କରିବି, ଆଉ ସେଇଟା ଭାବୁଛି କରିନେବି। ଆଉ ଯାହା ବି କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ କିଚେନକୁ ଗଲେ ଜଣାଯିବ କ'ଣ କରିବି। ଆଉ ବୋଉ ଆସିନାହାନ୍ତି, ପୂଜା କରିକି ସେ ତାଙ୍କର ଆସିବେ, ଆଉ ସେ ଯାହା କହିବେ କରିବି। ଆଉ ଚାଲନ୍ତୁ କ'ଣ କରିବା ପଚାରିନିଏ, ତାପରେ ଆପଣମାନଙ୍କ ସହ ଦେଖା କରୁଛି। ଦେଖନ୍ତୁ ମୋ ମନି ପ୍ଲାଣ୍ଟକୁ ଆଉ ମୁଁ କେମିତି ଲଗେଇଛି। ଏଇଟା ଘର ଭିତରେ ମୁଁ ୱାସିଂ ମେସିନ୍ ଉପରେ ଦୁଇଟା ଲଗେଇ ଦେଇଛି, ଗୋଟେ ଛୋଟ ଜାଗାରେ, ଗୋଟେ ବଡ଼ ଜାଗାରେ। ଏଇଟା ହେଲା ପାଣିରେ, ଆଉ ପାଣିରେ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ଆଉ ତାପରେ ଫ୍ରିଜ୍ ଉପରେ ଦୁଇଟା ବୋଟଲ ରଖିଛି, ଦେଖନ୍ତୁ, ଏଇ ସସ୍ ବୋଟଲରେ ରଖିଦେଇଛି। ଆଉ ଦେଖନ୍ତୁ କେମିତି ହେଇଛି, ଆଉ ବହୁତ ବଢ଼ିଆ ହିଁ ବଢ଼ିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ ହେଇଛି କଲର୍। ଆଉ ଗୋଟେ କିଚେନରେ ରଖିଛି, ଚାଲନ୍ତୁ ଦେଖନ୍ତୁ, ଏଇଟା କିଚେନରେ। ଆଉ ଇଏ ବି ଛୋଟ ବୋଟଲରେ ରଖିଛି ଗୋଟେ, ଦେଖନ୍ତୁ କେତେ ସୁନ୍ଦର ତାନେ ବଢ଼ିଛି। ଦେଖନ୍ତୁ ପାଣିରେ ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ନା ନା, ପାପା ନାହାନ୍ତି। ଏଠି ଦେଖନ୍ତୁ, ଏଠି କେମିତି ଗୋଟେ ଛୋଟ କୁଣ୍ଡରେ ଲଗେଇଛି, ଆଉ ଏଠି ଡବାରେ ଲଗେଇ ଦେଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ ହେଇଛି ପୁରା ବହୁତ ବଢ଼ିଆ ଭାବରେ। ଆଉ ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ମଗ୍ରେ ଲଗେଇଛି। ଆକୁ ମୁଁ ଘର ଉପରେ ଘରେ ରଖେ ଗ୍ରିଲରେ ଟଙ୍ଗେଇକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ, ଏଇଟା ତ ପୁରା ଲମ୍ବୁଛି। ମୁଁ ଏଇଠୁ ସବୁ କାଟି କାଟି ମୁଁ ଲଗାଏ। ଏ ଦେଖନ୍ତୁ, ଏଠି ଏଇଠୁ ହିଁ ସବୁ କାଟି କାଟି ମୁଁ ଲଗେଇଛି। ଆଉ ଏପଟେ ଦେଖନ୍ତୁ, ଏଠି ଡବାରେ ନୂଆ ଲଗେଇଛି, ଏଇଟା ନୂଆ ଲଗେଇଛି।
ଏ ଡବାରେ ମୁଁ ନୂଆ ଲଗେଇଛି, ଦେଖନ୍ତୁ। ଆଉ ଏଇ 2-3 ଦିନ ହେଲା ଲଗେଇଛି ଆଉ ଏଇଟା ବଡ଼ ହବ। କଦଳୀ ଭଣ୍ଡା ତରକାରୀ ହବ। ବୋଉ କଦଳୀ ଭଣ୍ଡା ବାଛୁଛନ୍ତି, ମୁଁ ବି ବାଛୁଥିଲି ତାଙ୍କ ସାଙ୍ଗରେ। ଆଉ ଏବେ ତ ମନି ପ୍ଲାଣ୍ଟ ଗଛ ସବୁ ଆପଣମାନଙ୍କୁ ଟିକେ ବୁଲେଇ ଦେଲି। ଆଜି ଭଲ ପାଗ କରିଛି, ବର୍ଷା ହଉଛି, ଭଲ ଖୁସି ଲାଗେ। ବର୍ଷା ହେଲେ ତ ମୋତେ ବହୁତ ଖୁସି ଲାଗେ, କିନ୍ତୁ ବର୍ଷା ବହୁତ ହଉଛି, ଲୋକମାନେ ବି ବହୁତ ହଇରାଣ ହଉଛନ୍ତି। ଆମକୁ ସିନା ଭଲ ଲାଗୁଛି, ଲୋକ କେତେ ସିଆଡ଼େ ହଇରାଣ ହଉଛନ୍ତି। ଆଉ କ'ଣ କରିବା, ତ 2020ଟା ଜମା ଭଲ ନାହିଁ। ଏ କରୋନା ଅଧା ତ ସବୁ ତ ସରିଲା, କରୋନା ସକାଶେ ସବୁ ସରିଲା, ଅଧା କ'ଣ ସବୁ ସରିଲା। ଆଉ ଆମର ତ ଓଡ଼ିଶାରେ ଏପର୍ଯ୍ୟନ୍ତ ମନ୍ଦିର ବି ଖୋଲା ହେଇନି। ଆଉ ଦଶହରା କେମିତି କ'ଣ ମାନିବେ କେଜାଣି, ଦଶହରା କଥା ବି ମୁଁ ଜାଣିନି ଠିକ୍ ସେ। ଆଉ କଟକରେ ଏକ ଦଶହରା ହବ, କିନ୍ତୁ କ'ଣ କେମିତି ପୂଜା କରିବେ ମୁଁ ଜାଣିନି। ଆଉ କଦଳୀ ଭଣ୍ଡା ତରକାରୀ ଆପଣମାନଙ୍କ ସହ ସେୟାର କରିବି, ନିଶ୍ଚିତ ସେୟାର କରିଦେବି। ଆଉ ଯାହା କରୁଛି ତ ମୁଁ ଡେଲି ଲାଇଫରେ ଆପଣମାନଙ୍କ ସହ ସେୟାର କରିଦେଉଛି। ଆଉ କାଲି ମୋର ଜଣେ ସବସ୍କ୍ରାଇବର କହିଥିଲେ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆଣନ୍ତୁ, ଆଉ ବହୁତ ଭଲ ଲାଗିବ ବ୍ଲଗରେ। ସେ ନିଶ୍ଚିତ ଆଣିବି, କିନ୍ତୁ ଆପଣମାନେ ବୁଝିପାରୁଥିବେ, ଆମ ଘରେ କେହି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ଆଉ ଆମ ଘରେ ମୋ ଶାଶୁ ଆଉ ଶ୍ୱଶୁର, ମୋ ହଜବେଣ୍ଡ, ମୋ ଝିଅ, ମୁଁ, 5 ଜଣ ଲୋକ, ଆଉ ବେଶୀ କେହି ନାହିଁ। ଆଉ ଜଣେ ଜଣେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ଆଉ ମୋ ଶ୍ୱଶୁର ତ ଟୋଟାଲ ନୁହଁ, ବୋଉ ତ ଲାଜ କରିବେ, ଟୋଟାଲ ନୁହଁ। ଆଉ ଝିଅ ତ ପାଠ ପଢୁଛି, ଆଉ ସିଏ ବି କ୍ୟାମେରା ଫ୍ରେଣ୍ଡଲି ନୁହଁ। ତା ପାପା ତ ଆହୁରି କ୍ୟାମେରା ଫ୍ରେଣ୍ଡଲି ଜମା ନୁହଁ। ସିଏ ତ ମୁଁ ତ କରୁଛି ଭିଡ଼ିଓ, ତାଙ୍କୁ ଜମା ପସନ୍ଦ ନୁହଁ। ମୋ ପସନ୍ଦରେ ମୁଁ କରୁଛି, ମୋତେ ଭଲ ଲାଗୁଛି ବୋଲି ମୁଁ କରୁଛି, ତାଙ୍କର ଜମା ପସନ୍ଦ ନୁହଁ ଏସବୁ ଜିନିଷ। ଆଉ ସେ ତାଙ୍କୁ ତ ଆଣିବା ମହା ମୁସ୍କିଲ। ଆଉ ଚେଷ୍ଟା କରୁଛି କେତେ ଆସିବେ, କିନ୍ତୁ ଖାଉଛନ୍ତି କ'ଣ କରୁଛନ୍ତି ଏଇଟା ଟିକେ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। କିନ୍ତୁ ସେମାନେ ଏତେ ବି ଇଏ ନୁହଁ ଯେ ମାନେ ଆସିବେ, କ୍ୟାମେରା ଫ୍ରେଣ୍ଡଲି ନୁହଁ, ଆସିବେ। ଆଉ ସେମିତି ଚେଷ୍ଟା କରିବି, ନିଶ୍ଚିତ ଚେଷ୍ଟା କରିବି। ଆଉ ଆପଣଙ୍କର କଥା ରଖିବି ଭାବୁଛି, ନିଶ୍ଚିତ ରଖିବି। ଆଉ ଖୁସି ଲାଗିଲା ଆପଣ ମୋ ଫ୍ୟାମିଲି ମେମ୍ବର କଥା ପଚାରିଲେ, ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କର ଏମିତି ସପୋର୍ଟ ସବୁବେଳେ ମୋ ଉପରେ ଥାଉ। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଭିଡ଼ିଓ କରିବାରେ, ଗୋଟେ ଭିଡ଼ିଓ କରିବାରେ ବହୁତ ପରିଶ୍ରମ ଲାଗୁଛି। ଆଉ ଏବେ ତ ମୋ ଝିଅର ଏକ୍ଜାମ୍ ଚାଲିଛି ଅନଲାଇନରେ, ସେଇ ଭିତରେ ମୁଁ ଭିଡ଼ିଓ ଦେଉଛି ଆପଣମାନଙ୍କୁ। ଆଉ ଭିଡ଼ିଓ ନଦେଲେ ଆପଣମାନେ ମୋତେ ପଚାରୁଛନ୍ତି, କାହିଁକି ଦିଦି ଭିଡ଼ିଓ ଦେଲେନି, ଦେହ ଭଲ ଅଛି କି ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଟିକେ ପୋଷ୍ଟ କରିଦେଉଛି, ତାପରେ ଝିଅକୁ ପାଠ ପଢ଼ଉଛି। ଆଉ ଲାଇକ୍ କରନ୍ତୁ, ଲାଇକ୍ ମୋର କମି ଯାଉଛି, ବହୁତ କମି ଯାଇଛି ଲାଇକ୍, କାହିଁକିନା କମେଣ୍ଟ ଲେଖିକି ଚାଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ଆଉ ଲାଇକ୍ କଲେ ଖୁସି ଲାଗେ ଆଉ ମୋଟିଭେଟ୍ ମିଳେ ଯେ ଭିଡ଼ିଓ ଗୋଟେ କରୁଛୁ, ଖୁସି ଲାଗେ ଯାହା ହେଲେ ଲାଇକ୍ କଲେ। କମେଣ୍ଟ ବହୁତ ଭଲ ଭଲ ଲେଖୁଛନ୍ତି, କମେଣ୍ଟ ପାଇଁ ମୁଁ କିଛି କମ୍ପ୍ଲେନ୍ ନାହିଁ, କିନ୍ତୁ ଲାଇକ୍ ପାଇଁ ମୋର କମ୍ପ୍ଲେନ୍। ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଫ୍ୟାମିଲି ରିଲେଟିଭ୍ ସହ ସେୟାର କରିଦିଅନ୍ତୁ, ଆଉ ସମସ୍ତ ପାଖରେ ଯେମିତି ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ଲାଇକ୍ କରିବେ କହୁଛି, ସରି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କରିକି ବି ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ୟୁଟ୍ୟୁବ୍ ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବ। ସେଥିପାଇଁ ମୁଁ ସବୁବେଳେ କହୁଛି ଲାଇକ୍ କରେ, ତାହେଲେ ସେୟାର କରିଦିଅନ୍ତୁ, ସରି, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କହୁଛି, ପାଟି କ'ଣ ବାହାରି ଯାଉଛି। ଆଉ ସେମିତି ହୁଏ କ୍ୟାମେରା ଆଗରେ, ସେମିତି ପ୍ରପରରେ ଯେଉଁଟା ଭାବିଥିବୁ ସେଇଟା କହିପାରିବୁନି, ଆଉ ମନେ ବି ପଡ଼େନି, ସେମିତି ହୁଏ। କ୍ୟାମେରା ଫେସ୍ କଲେ ସେମିତି ହୁଏ। ଯେଉଁମାନେ ଫେସ୍ କରୁଛନ୍ତି ସେମାନେ ଜାଣିଛନ୍ତି। ଆମେ ଫେସ୍ କରୁନଥିଲୁ ଯେତେବେଳେ, ଜାଣିପାରୁନଥିଲୁ। ଏବେ ମୁଁ ଫେସ୍ କରୁଛି, ମୁଁ ଜାଣୁଛି କେଉଁଠି ମୋର ଭୁଲ ହେଉଛି, କେଉଁଠି ପ୍ରୋବ୍ଲେମ୍ ହେଉଛି, କେଉଁଠି ଡର ଲାଗୁଛି, କେଉଁଠି ନର୍ଭସ୍ ହେଉଛି, ସେଟା ଆମେ ଜାଣିପାରିବୁ। ଆଉ ଯିଏ ଯେଉଁ ଜିନିଷଟା କରେ ସେ ଜିନିଷଟା ଜାଣେ। ଆଉ ଯେମିତି ଅଫିସକୁ ଯାଉଛନ୍ତି ସମସ୍ତେ, ଚାକିରି କରୁଛନ୍ତି, ଆମେ ବି ଏଇ ଜିନିଷଟା ସେମିତି ମାନେ ଡେଲି କରୁଛୁ। ସେଇଟା ବି ଯେମିତି କାମ, ଅଫିସରେ କାମ, ଏଇଟା ବି ଆମେ ସେମିତି କାମ ଭଳିଆ ଧରିବା କଥା। ଆଉ ସେଥିପାଇଁ ମୁଁ ଭାବୁଛି ରେଗୁଲାର ଗୋଟେ ଭିଡ଼ିଓ ଛାଡ଼ିବି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ୁଛି। ଆଉ ଚାଲନ୍ତୁ, ବେଶୀ ଗପି ନ ଗପିକି ରୋଷେଇ କରିନେବା। ଆଉ ଚାଲନ୍ତୁ ଦେଖିବେ ମୁଁ ରୋଷେଇ କ'ଣ କ'ଣ କରୁଛି। ଆଜି ରୋଷେଇ କ'ଣ କ'ଣ କରିବି ତ କହିଲି, କଦଳୀ ଭଣ୍ଡା ତରକାରୀ କରିବି ଗରମ ମସଲାରେ, ଆଉ ଓଉ ଖଟା ଅଛି, ଆଉ ବାଇଗଣ ଚଟଣି ହବ, ଆଉ ଆମର ଅଣ୍ଡା ଆମଲେଟ୍ କରିବି ଆମ ତିନି ଜଣଙ୍କର। ଆଉ କ'ଣ ସେଟା ଯେଉଁ ଭୁଲି ଯାଉଛି, ପାମ୍ପଡ଼ ଛାଣିବି। ଏତିକି କରିବି, ଆଉ କିଛି କରିବିନି। ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ କରୁଛି, ଆପଣମାନଙ୍କ ସହ ସେୟାର କରୁଛି।
ରୋଷେଇ ସରିଗଲାଣି ଆଉ ରୋଷେଇ ସାରିକି ବସିଛି। ଆଉ ଶୀଘ୍ର ରୋଷେଇ ସରିଗଲାଣି, କେହି ଖାଇନାହାନ୍ତି। ଆଉ ଖାଇବା ବାପା ବି ଆସେ ତାନେ ଆସିନାହାନ୍ତି ଖାଇବା ପାଇଁ। ଆଉ ବାପା ତ ଗୋଟେ ବେଳେ ଖାଆନ୍ତି। ବାପା ଖାଇସାରିଲେ ଆମେ ସମସ୍ତେ ଖାଇଦେବୁ। ଆଉ ଅଣ୍ଡା ଆମଲେଟ୍ କରିନି, ପିଆଜ ଆଉ କଞ୍ଚା ଲଙ୍କା କାଟିକିନା ରଖିଛି, ସେଟା ତ ଗରମ ଗରମ ଖାଇଲେ ଭଲ ଲାଗେ। ପାମ୍ପଡ଼ ବି ଛାଣିନି, ପାମ୍ପଡ଼ ବି ଛାଣିବି। ଆଉ ସବୁଦିନ ତ କ'ଣ ରୋଷେଇ ହେବ ସେଇ ଚିନ୍ତା, ମୁଁ ଫାଷ୍ଟରୁ ଆପଣମାନଙ୍କୁ କହୁଥିଲି। ଆଉ ସେ କରିଦେବି। ଆଉ ଖାଇସାରିଲା ପରେ ତ ମଜାମଜି କାମ ଏସବୁ ସରିବ। ଆଉ ଯେଉଁ କ'ଣ କହୁଥିଲି, ଆଉ ଭିଡ଼ିଓ ମୋତେ ଯେଉଁ ମୋତେ ସମସ୍ତେ ପଚାରୁଛନ୍ତି, ଭିଡ଼ିଓ କାହିଁକି ବନ୍ଦ କରିଦେଇଥିଲ ମଝିରେ, କାହିଁକି କରୁନଥିଲ? ଭିଡ଼ିଓ କାହିଁକି କରୁନଥିଲି, ଏଇଟା ହେଲା ଯେ ମୋର କିଛି ରିଜିନ୍ ନଥିଲା, କାହିଁକିନା ଦେହ ଟିକେ ମୋତେ ଅସୁସ୍ଥ ଲାଗୁଥିଲା, ଭଲ ଲାଗୁନଥିଲା, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା। ଏମିତିକି ଭିଡ଼ିଓ କାହାରି ଭିଡ଼ିଓ ବି ଦେଖିବା ପାଇଁ ଇଚ୍ଛା ହେଉନଥିଲା। ମୁଁ ମଝିରେ କାହାରି 2-3 ଦିନ ଭିଡ଼ିଓ ବି ଦେଖୁନଥିଲି। ଆଉ ମୁଁ ସବୁବେଳେ କୁହେ, ସବୁବେଳେ ଯେଉଁ ଜିନିଷଟା କରୁଥିବୁ କରୁଥିବୁ ଭଲ ଲାଗିବ, କିନ୍ତୁ ଦିନେ ଦିନେ ସେ ଜିନିଷଟା କରିବା ପାଇଁ ଜମା ଇଚ୍ଛା ହେବନି। ଆଉ କିଛି ରିଜିନ୍ ନଥିଲା ଆଉ ଭିଡ଼ିଓ ସେଥିପାଇଁ କରୁନଥିଲି। ଦେହ ଭଲ ଅଛି, କିନ୍ତୁ ମନଟା ତ କ'ଣ ପାଇଁ ତ ଇଚ୍ଛା ହେଉନଥିଲା, ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନଥିଲା କି ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନଥିଲା। ସେମିତି ବେଳେବେଳେ ଲାଗେ। ଆଉ ମୋ ସାଙ୍ଗରେ ତ ପ୍ରାୟ ସେମିତି ହୁଏ। ଆପଣମାନଙ୍କ ସହ ସେମିତି ହୁଏ କି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଚାଲନ୍ତୁ, ମୁଁ ଅଛି ଆପଣମାନଙ୍କ ସହ ଇଭିନିଂ ପର୍ଯ୍ୟନ୍ତ। ଆଉ ବ୍ଲଗ୍ ଏଇଠି ମୁଁ ସାରୁନି, ଆଉ ଇଭିନିଂ ପର୍ଯ୍ୟନ୍ତ ଆପଣମାନଙ୍କ ସହ ରହୁଛି। ଚାଲନ୍ତୁ। ହାଇ ଏଭ୍ରିୱାନ୍। ଆଉ ଖାଇସାରିକି ଶୋଇଯାଇଥିଲି ମଜାମୁଜି ସାରିକି। ଆଉ ଖାଇସାରିଲେ କେମିତି ଲାଗେ ଆପଣମାନେ ଜାଣିଥିବେ, ତ ଶୋଇଯାଇଥିଲି ଆଉ ବର୍ଷା ହେଉଥିଲା ସେଥିପାଇଁ। ଆଉ ଏଠି ମୁଁ ଉଠିକିନା ଆଜି ଟିକେ କଫି ମୁଡ୍ ହେଲା ଖାଇବା ପାଇଁ, ସେଥିପାଇଁ ମୁଁ କଫି କରୁଛି ଆଉ କ୍ରିମି କଫି କରୁଛି। ଆଉ କଫିକୁ ସେଥିପାଇଁ ଫେଣ୍ଟି ନେଇଛି ଉଷୁମ ପାଣି ଆଉ ଚିନି ଦେଇକି। ଦେଖନ୍ତୁ କେତେ କ୍ରିମ୍ ହେଇଯାଇଛି। ଆଉ ବେଳେବେଳେ ଚା ଖାଇବା ପାଇଁ ଇଚ୍ଛା ହୁଏନି, କଫି ପିଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ଆଜି ମୁଁ କଫି କରିଦେଉଛି। ସମସ୍ତଙ୍କ ପାଇଁ କରିଛି, 5 ଜଣଙ୍କ ପାଇଁ କଫି କରିନେଇଯାଇଛି। ଆଉ ଦେଖନ୍ତୁ, ଆଉ ଚକୋଲେଟ୍ ସିରପ୍ ରଖିଛି ଦେବି ବୋଲି, ସରି ଆସିଲାଣି ଚକୋଲେଟ୍ ସିରପ୍ଟା, ଯେତେ ଯାହା ଅଛି ଦେଇଦେବି। ଆଉ ଦେଖନ୍ତୁ, ଏଠି କ୍ଷୀର ଫୁଟେଇକିନା ରଖିଥିଲି ଆଉ କଫିରେ ତ ସବୁ ଗୋଳେଇଛି ଆଉ ଖାଲି ଦେଇଦେଉଛି ସେଥିପାଇଁ। ଆଉ ଆଜି ତ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି ଫ୍ରେଣ୍ଡସ୍। ଆଉ ସେଥିପାଇଁ କଫି ଟିକେ ଭଲ କି କରିବା ପାଇଁ ଇଚ୍ଛା ହେଲା, ମୁଡ୍ ହେଲା। ଦିନେ ଦିନେ ଏମିତି କଫି ମୁଡ୍ ହୁଏ ଖାଇବା ପାଇଁ। ଆଉ ଏଇ କଫିଟା କରିକି ଖାଇଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଏଠି ଦେଖନ୍ତୁ, ଚକୋଲେଟ୍ ସିରପ୍ ପକେଇ ଦେଉଛି, ସରି ଆସିଲାଣି। ଆଉ ଝିଅ ତାର ରହିଲା ମାନେ କେତେବେଳେ କେତେବେଳେ ସେ ଖାଇବ ଫ୍ରିଜରୁ କାଢ଼ିକି। ସରି ଆସିଲାଣି, ଟିକେ ଟିକେ ଅଛି, ଯାହା ଟିକେ ଟିକେ ଅଛି ପକେଇଦେବି। ବାପା ବୋଉଙ୍କୁ ଦେଇଦେଲିଣି, ଥଣ୍ଡା ହେଇଯିବ ନା ଏକାଥରେ 5ଟା ଦେଲା ବେଳକୁ ଦେଇଦେଲିଣି। ଆଉ ସବୁଠୁ ବଡ଼ଟା କାହାର କହିଲେ ସେଟା ଝିଅର। ସବୁଠୁ ବଡ଼ କପ୍ଟା ଯୋଉଟାରେ ଗୋଳେଇଥିଲି ସିଏ ନେବ। ସେ ପୁରା ଜାକି ମାଡ଼ିକିନା ସେ ଚକୋଲେଟ୍ ସିରପ୍ କାଢ଼ି ଦେଉଛି। ଆଉ ପାପାର ମାମାର ଏଇଟା କପ୍ଟା ସେ କହୁଛି। ଆଉ ମୁଁ ଏଠି ଭଏସ୍ ଓଭର ଦେଇଦେଉଛି ଆପଣମାନଙ୍କୁ। ଆଉ ସେ ତାର କହୁଛି, ମୁଁ ଏଇ ବଡ଼ କପ୍ଟା ନେବି। ଦେଖନ୍ତୁ, ସଜେଇ ଦେଲା କେମିତି ଚକୋଲେଟ୍ ସିରପ୍ ପକେଇକି। ଆଉ ସେ ତାର ଭିଡ଼ି ଭିଡ଼ାକି ଚକୋଲେଟ୍ ସିରପ୍ ଚିପି ଚିପାକି ବାହାରେଇ ଦେଲାଣି। ଆଉ ଏପଟେ ହଜବେଣ୍ଡ ଆଳୁ ଚପ୍ ନେଇ ଆସିଛନ୍ତି। ଆଉ ଆଳୁଚପ୍ ଟିକେ ଖାଇଦେବା। ବର୍ଷା ଯେମିତି ଟିକେ କମିଲା, ଗରମ ଗରମ ଆଳୁଚପ୍ ଯାଇକିନା ଆଣିଲେ ଆଉ ଆଳୁଚପ୍ ଖାଇଦେବା। ଆଉ ଟିଫିନରେ ତ ଯାହା ବି ହେଲେ ଖାଇବା ପାଇଁ ପଡ଼ିବ, ସେଥିପାଇଁ ଆଳୁଚପ୍ ନେଇ ଆସିଛନ୍ତି, ଆଳୁଚପ୍ ଖାଇଦେବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।